ବକେୟା ବିଦ୍ୟୁତ୍ ବିଲ୍ ମାଗିବାରୁ ମହିଳାଙ୍କୁ ଅସଦାଚରଣ, ଥାନାରେ ମାମଲା। ଶରଣକୁଳ ଥାନା ଗୋଡ଼ିପଲ୍ଲୀ ଗାଁକୁ ବିଦ୍ୟୁତ୍ ବିଭାଗର ଜେଇ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କଲେକ୍ସନ କରିବାକୁ ଯାଇଥିଲେ। କିଛିଦିନ ତଳେ ଶାନ୍ତନୁ ଦଳାଇ ନାମକ ବ୍ୟକ୍ତିଙ୍କୁ ବିଦ୍ୟୁତ୍ ବିଲ୍ ମାଗିବାକୁ ଯାଇଥିବା ବେଳେ କାହିଁକି ବିଦ୍ୟୁତ୍ ବିଲ୍ ମାଗିଲେ କହି ମହିଳାଙ୍କୁ ଗାଳିଗୁଲଜ କରିବା ସହ ଅସଦାଚରଣ କରିଥିଲେ, ଯାହାକୁ ନେଇ ରବିବାର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନା ଘେରାଉ କରିଥିଲେ। ତେବେ ଅଭିଯୁକ୍ତଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିବା ଶରଣକୁଳ ଆଇଆଇସି କହିଛନ୍ତି।
ଆମେ ଯେହେତୁ ସ୍ତ୍ରୀ ଲୋକମାନେ କାମ କରିବା ପାଇଁ ଯାଉଛୁ ଆମ ଘର ଭରଣ ପୋଷଣ କରିବା ପାଇଁ, ତ ଆମକୁ ଯଦି ଏମିତି ବ୍ୟବହାର ଦେଖାଉଛନ୍ତି, ତ ସରକାରଙ୍କ ତରଫରୁ କିଛି ଯଦି ଗୋଟେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ଯେ ଆମକୁ ଏମିତି ଅପବ୍ୟବହାର ଦେଖାଇବା ଉପରେ ତାଙ୍କ ଉପରେ ଯଦି କିଛି ଦୃଢ଼ ଆଇନ କାନୁନ ଇଏ କରନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା।
ସାର୍ମାନେ ଯାଇଥିଲେ, ଗାଡ଼ି କାଲି ଲାଇନ୍ DC ଗାଡ଼ି ବୁଲୁଥିଲା, ସେ ଲାଇନ୍ ଯାଇକି କାଟିଛନ୍ତି। କାଟିବାରେ ମୋ ଦ୍ୱାରେ 7ଟା ରାତିରେ ଯାଇକିରି ଅସତ୍ ବ୍ୟବହାର କରିକି ବିଭିନ୍ନ ପ୍ରକାର ଭାଷାରେ ଶୋଧାଶୋଧି କରି ଲେଡ଼ିଜ୍ ଲୋକକୁ, ଘରେ ମୋର ସ୍ୱାମୀ ନାହାନ୍ତି କି ମୋ ପୁଅ ବି ନଥିଲା, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଶୋଧିକିରି ମୋତେ ଧମକ ଦେଲା ଯେ ଆଉ ତୋତେ ଭୁଜାଲି ପୂରେଇ ଦେବି ଆଉ ଇଲେକ୍ଟ୍ରିକ୍ ପୋଲରେ ନେଇକି ବାନ୍ଧିଦେବି। ସବୁ ସାର୍ଙ୍କ ଦ୍ୱାରା ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଛି କାଲି ରାତି 10ଟାରେ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।